ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଯାଉଛୁ ମାର୍କେଟ। କ'ଣ ପାଇଁ ତ ଆପଣମାନେ ଜାଣିନଥିବେ, ତ ମୁଁ କହିଦେଉଛି। ଆଉ ସେ ବ୍ୟାଗରେ ଅଛି ମୋର ନୂଆ ପ୍ୟାଣ୍ଟ ସାର୍ଟ, ଯେଉଁଟା ମୁଁ କାଲି ପିନ୍ଧିଥିଲି, ଢିଲା ହେଉଛି, ଟେଲର ଦୋକାନରେ ଦେବା। ତାପରେ ମାର୍କେଟକୁ ଯିବା, ଜୟନ୍ତୀଙ୍କର ନୂଆ ଶାଢ଼ୀ ଆସିବ ହେଲା। ମୋର ନୂଆ ପ୍ୟାଣ୍ଟ, ହଁ, ତ ନେଇକି ବି ଆସିବ। ହଁ, ସମସ୍ତଙ୍କ ପାଇଁ ଆସିବ। ଆଉ ମୋ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ ଆସି ତ ଜୟନ୍ତୀ ଟିକେ କହିଲେ ମୋର ଗୋଟେ ନୂଆ ପ୍ୟାଣ୍ଟ ସାର୍ଟ ଦରକାର ନା, ମୋ ଶାଢ଼ୀ ଦରକାର। ଆଉ ସେଥିପାଇଁ ଯାଉଛୁ ଜୟନ୍ତୀଙ୍କର ଗୋଟେ ନୂଆ ଶାଢ଼ୀ ଆଣିବା ହେଲା, ପୁରା ଦାମିକିଆ 1000 ଟଙ୍କା ଭିତରେ। ହଉ ଚାଲ।
ଦାମିକା 1000 ଟଙ୍କା ଭିତରେ।
ହଁ, ତ ଏବେ ଆମେ ଗାଁ ଛକକୁ ବାହାରି ଆଇଲୁଣି। ଆଉ ଆମ ଗାଁରେ ଦେଖିବା ପରିବା ଚାଷ ହେଇଛି, ଏଠି ମକା ଚାଷ ହେଇଛି। ଆମର ଏମିତି ବାଡ଼ି ଥିଲେ ଆମେ ଏମିତି ଚାଷ କରିଥାନ୍ତୁ, ନୁହେଁ କି?
ହଁ।
ଆମର ସେମିତି ବାଡ଼ି ନାହିଁ, ଛୋଟ ଆକାରରେ ଅଛି, ଯାହା ବି ହେଇଛି ହେଇଛି, ଆଉ ନା କ'ଣ?
ବାଡ଼ି ଥାଉ ନଥାଉ, କିନ୍ତୁ ଏମିତି ବିଲ ଥିଲା ନା ଅବଶ୍ୟ କରିଥାନ୍ତେ। ବିଲ ବି ନାହିଁ।
ହଉ। ସୁନୁ, ମାର୍କେଟରୁ କ'ଣ ଆଣିବୁ? ଜାମା ଆଉ ଆଣିବୁ? ପ୍ୟାଣ୍ଟ ଜାମା ଆଣିବୁ, ଖାଇକି ଆସିବୁ। କ'ଣ ଖାଇବୁ ସୁନୁ? କ'ଣ ଖାଇବୁ? କୁରକୁରି ଖାଇତେ ଯାଉଛୁ ମାର୍କେଟ। ତୁ କ'ଣ ଖାଇବୁ ଲୋ? ହଁ, ଚିକେନ। ଦେଖିଲୁ, ମୋ ବଡ଼ ଝିଅର ଠିକ ମାନେ ବୁଦ୍ଧି, ତାର ଠିକ ବୁଦ୍ଧି ଅଛି ନା କ'ଣ?
ହଁ।
ତ ଏବେ ଆମେ ପଳେଇ ଆସିଛୁ ଆମ ଗାଁ ମନ୍ଦିର, କାହିଁକିନା ସୋମବାର ବି ଅଛି ଆଉ ମୁଁ ବି ଡେଲି ଆସେ ଆଉ ଜୟନ୍ତୀ ସୋମବାର ଆସନ୍ତି। ତ ଆଗର ମନ୍ଦିର ଆସିଲୁ, ତାପରେ ଯିବୁ ମାର୍କେଟ ଆଉ ନା କ'ଣ?
ହଁ।
ହଉ ଚାଲ।
ଚାଲ। ସେଟା ଉଲ୍ଟା କ'ଣ ନେଉଛୁ? ଉଲ୍ଟା କ'ଣ ନେଉଛୁ?
ଜଲ୍ଦି ଜଲ୍ଦି ପଳେଇ ଆସ, ଲେଟ୍ କରୁନି, ଖରା ବଢ଼ିଲାଣି। ଚାଲ ଆଗକୁ ଚାଲ, ସେଠି ଗୋଟେ ଲାଇନ୍ ଅଟୋ ଦେଖିକି ପଳେଇ ଆଉ।
ହଁ।
ଶୁଣୁ, କ'ଣ ଖାଇବୁ ଲୋ ମାର୍କେଟରେ? କ'ଣ ଖାଇବୁ? ଲେଗ୍ ପିସ୍। ଆଜି ସୋମବାର ପରା ହେଲା। ଆଜି ସୋମବାର, ଆଇଁଷ ଖାଆନ୍ତିନି। ଆଜି ସୋମବାର, ଆଇଁଷ ଖାଆନ୍ତିନି ହେଲା। ମାରିକି ନାଲିଆ ପକେଇଦେବୁ। ଏଇଟା ଶିଖଉଛି ନା ଲୋ?
ମୁଁ ଶିଖେଇଲି, ତମେ ଶାସନ କରୁନ।
ହଁ। ତ ଆମେ ଏବେ ଅଟୋରେ ବସିଯାଇଛୁ ଆଉ ଯାଉଛୁ। ଆମ ଦି ଝିଅ ଏଠି ବସିଛନ୍ତି। ଚାଲ ଯିବା ଆଉ। 50 ଟଙ୍କା ଭଡ଼ା ଲାଗିଲା, ଯାଇକି ପହଞ୍ଚିବା। ତ ଆମ ମାର୍କେଟ ଦେଖିପାରୁଛନ୍ତି, ଏଟା ହେଲା ସର ମାର୍କେଟ। ଆଉ ସରରେ ଯେଉଁମାନେ ଅଛନ୍ତି ମାର୍କେଟ ଦେଖି ଜାଣିପାରୁଥିବେ। ଆଉ ଏଠି ଜୟନ୍ତୀ ବସିଛନ୍ତି, ଆଉ ତାପରେ ଆମ ଦି ଝିଅ ବି ଏଠି ବସିଛନ୍ତି। ଚାଲ ଯିବା। ତ ଫାଇନାଲି ସପିଂ ମଲରେ ପହଞ୍ଚି ଯାଇଛୁ ଆଉ ଦେଖିପାରୁଛନ୍ତି ସପିଂ ମଲ୍ ଭିତରେ ଅଛୁ। ଆଉ ଏଠି ଚଏସ୍ କରିକି ଆମ ଦି ଝିଅଙ୍କର ଡ୍ରେସ୍ ନେବା, ଆଉ ଯଦି ଶାଢ଼ୀ ଥିବ ଶାଢ଼ୀ ବି ନେବା। ଦେଖିବା କେମିତି କ'ଣ ରେଟ୍ ଅଛି। ଫାଷ୍ଟ ଆମ ଦି ଝିଅଙ୍କର ଡ୍ରେସ୍ ନେଉଛୁ ଆଉ ଜୟନ୍ତୀ ଚଏସ୍ କରୁଛନ୍ତି, ଆଉ ଜୟନ୍ତୀ ଗୋଟେ ଚଏସ୍ ବି କରିସାରିଲେଣି।
ନାନା ଅଛନ୍ତି, ନାନା ଅଛି ତାଙ୍କ ଘରେ, ଜାଣିଛୁ ନା?
ସୁନୁ, ତ ଫାଇନାଲି ଆମ ଦି ଝିଅଙ୍କର ଡ୍ରେସ୍ ଚଏସ୍ କରିସାରିଲୁଣି ଆଉ ରଖି ବି ସାରିଲୁଣି। ତାପରେ ବିଲ୍ କାଟିକି ପଳେଇବା ନେଇକି, ଆଉ ତାପରେ ଜୟନ୍ତୀଙ୍କର ଅଲଗା ଆଡ଼ୁ ନେବା, ଶାଢ଼ୀ ନେବା ହେଲା। ହଉ, ଆଜି ଯାହା ଯାହା ସପିଂ କଲୁ ଲାଷ୍ଟରେ ଦେଖେଇବୁ, ସମସ୍ତେ ଲାଷ୍ଟ ଯାଏଁ ଦେଖନ୍ତୁ ହେଲା। ତ ଫାଷ୍ଟ ଆସିଥିଲୁ ଅଷ୍ଟମ ପହରି ଦେଖିବା ପାଇଁ, ସେଇପଟ ଅଷ୍ଟମ ପହରି ହେଉଛି। ତାପରେ ଆମେ ଯାଇଥିଲୁ ସପିଂ ପାଇଁ, ସପିଂ ସରିଲା ପରେ ପୁଣି ଆସିଲୁ ଅଷ୍ଟମ ପହରି ଦେଖିବା ପାଇଁ। ପୁଣି ଏବେ ଯିବା ଘରକୁ।
ଯେତେ ଯାହା ହେଇଯାଉ, ସପିଂ ଯାହା କଲେ କଲେ, କିନ୍ତୁ ଅଷ୍ଟମରେ ମନ ଛାଡୁନାହିଁ ଯିବା।
ଅଷ୍ଟମରେ ମନ ଛାଡ଼ୁନି ଯିବା ପାଇଁ, ଯାହା ବି ସପିଂ ହଉ। ଆଉ ଏବେ ଭୋକ ଲାଗିଲାଣି, ଭାବୁଛି ହୋଟେଲରେ ଖାଇଦେବା ନା।
ଲାଗିଲାନି, ଲାଗିଲାନି।
ଦେଖିବା ବର୍ଷା, ଦେଖିବା ବର୍ଷା ଉଠେଇଲାଣି, ଆଉ ଦେଖିବା ହୋଟେଲରେ ଖାଇଦେଇ ପଳେଇବା, ନହେଲେ ଦେଖିବା ଘରେ ଯାଇ ଖାଇବା, ଯାହା ହବ ଦେଖା ହବ। ଆଉ ଚାଲ। ସପିଂ କରିସାରି ଜୟନ୍ତୀ ଏଠି ଛିଡ଼ା ହେଇଛନ୍ତି ଆଉ ଆମ ଦି ଝିଅ ଏଠି। ସୋନୁ, କ'ଣ କରୁଥିଲ? ଖେଳୁଛୁ। ସପିଂ ଏତିକି କରାହେଇଛି ଦେଖିପାରୁଛନ୍ତି, ଆଉ ଏତିକି ନେଇକି ଚାଲି ଚାଲି ଯାଇ ହେବନି ହେଲା। ଆମେ ଛିଡ଼ା ହେଇଛୁ, ଅଟୋ ଗୋଟେ କେହି ଦେଖିକି ଯିବା। ଆଉ ତ ଫାଇନାଲି ଅଟୋ ମିଳିଯାଇଛି ଆଉ ଆମେ ଅଟୋରେ ବସିଯାଇଛୁ। ଆମ ଗାଁ ଛକ ଧରିଲୁଣି ଆଉ ଦେଖିପାରୁଛନ୍ତି ଆମ ଗାଁ ମନ୍ଦିର ହେଇଗଲାଣି, ଦେଖା ହଉନାହିଁ।
ଖାଉନାହିଁ। ଫାଇନାଲି ଗାଁରେ ପହଞ୍ଚିଲୁଣି। ଆଉ ଶୁଣୁ, ଘରେ ପହଞ୍ଚିଗଲେଣି। ଆଉ କ'ଣ କ'ଣ ସପିଂ ହେଇଛି ହେଲା, ଘରେ ପହଞ୍ଚିଲା ପରେ ଦେଖେଇବା। ଆଉ ସୁର ମାସ ଯିବୁ? ସୁର ମାସ ଆଉ ନାହିଁ, ଆର ବର୍ଷ ଆସିବ। ତ ଫାଇନାଲି ଆମ ଗାଁ ଛକରେ ଆଉ ଦେଖିପାରୁଛନ୍ତି, ଅଟୋ ଛାଡ଼ିକି ପଳେଇଲେଣି। ଆଉ ଜୟନ୍ତୀ ସପିଂ କରୁଛନ୍ତି। କେତେ ସପିଂ କରିବୁ ଆଜି? ଆଜି ପୁରା ପକେଟ ଫାଙ୍କା କରିଦେଇଛ। ଆଁ, ଆଉ ମୋ ପାଖରେ ଏଠି ଅଛି କ'ଣ, ମକା ଆଣିଛି, ଆଉ କ'ଣ ଅଛି ସବୁ ଦେଖିବା। ଚାଲ ଘରକୁ ଚାଲ, କ'ଣ କ'ଣ ଆଣିଛୁ ଦେଖେଇବୁ ହେଲା। ଶୁଣୁ, କ'ଣ କ'ଣ କହୁଛୁ? ଆହୁରି ବୁଲିଥାନ୍ତୁ? ହଁ, ତୁ ଖାଲି ବୁଲୁଥା। ଆଉ ଆମ ଘର ପହଞ୍ଚିଗଲାଣି, ଏଇ ଦେଖ ଏଇ। ତ ଫାଇନାଲି ସପ ପକେଇ ବସିଗଲୁଣି। ଆଉ କ'ଣ କ'ଣ ଆଣିଛୁ ଦେଖେଇବୁ। ତ ଫାଷ୍ଟ ଏଇଟା କ'ଣ ଦେଖନି, ଆମ ଝିଅର ଡ୍ରେସ୍ ଦେଖେଇଦିଅ ଟିକେ ଭଲସେ, ଖୋଲିକି ଦେଖେଇଦିଅ କେମିତି ହେଇଛି କହିବେ ହେଲା। ସେଟା ହେଲା, ହଉ ଦେଖି ଦେଖନ୍ତୁ ହେଲା। ଆଉ ଦି ଝିଅଙ୍କର ସେମ୍ କଲର୍ ଆଣିଛୁ, ସେମ୍ ଡିଜାଇନ୍। ଆଉ କହିବେ କେମିତି ହେଇଛି ହେଲା, କମେଣ୍ଟରେ ନିହାତି କହିବେ। ତାପରେ ଏଇଟା ରଖିଦିଅ। ତାପରେ ନେକ୍ସଟ, ହଉ, ସେମ୍, ଦି ଝିଅଙ୍କର ସେମ୍ ଦେଖିଦିଅ। ହଁ, ଦେଖିଲ, ହଉ, ଦି ଝିଅଙ୍କର ସେମ୍। ତାପରେ ହଉ ଜୟନ୍ତୀ, ଆଉ କ'ଣ କ'ଣ ଅଛି ଦେଖିଦିଅ। ସେଟା ଆମ ଝିଅଙ୍କର ହେଲା, ମାନେ ପିନ୍ଧିବା ପାଇଁ, ଡେଲି ୟୁଜ୍ ପାଇଁ। ଆଉ ଇଏ ବି ସେମ୍। ଦୁଇ ଜଣଙ୍କର ଯାହା ବି ଆଣିବା ସେମ୍ ଆଣିବା, ନହେଲେ ଝଗଡ଼ା ନାଗିଯାଉଛନ୍ତି। ଆଉ ହଉ, ଏ ଆମ ଝିଅଙ୍କର ସରିଲା। ଏବେ ଜୟନ୍ତୀ ତମ ପାଇଁ। ଆଉ ଜୟନ୍ତୀ କହିଥିଲେ ଦାମିକା ଡ୍ରେସ୍ ଆଣିବେ ବୋଲି, ଯାହା ବି
ଡ୍ରେସ୍ ପିନ୍ଧୁନ, ମୁଁ ଶାଢ଼ୀ ପିନ୍ଧୁଛି।
ଓ ସରି ସରି, ଦାମିକା ଶାଢ଼ୀ ଆଣିବେ ବୋଲି। କେତେ ଦାମିକା ଆଣିଛ? 450 ଟଙ୍କା ଦେଇକି ଆଣିଛନ୍ତି ହେଲା, ସୂତା ଶାଢ଼ୀ। ଆଉ କ'ଣ ହେଇଥିଲା ନା, ଆମେ ପଳେଇଲୁ ଟିକେ ମାନେ ହାଇ ଫାଇ ଷ୍ଟାଇଲ୍ ଗୋଟେ ଦୋକାନ ପଳେଇଗଲୁ ତ, ସେଠି ଚାଞ୍ଚି ନେଲେ। ଆଉ ହଉ ହଉ, ଯାହା ବି ହେଇଛି ଭଲ ହେଇଛି ହେଲା। ତାପରେ ଆଉ କ'ଣ ଅଛି? ଆଉ କିଛି ନାହିଁ। ଆଉ କ'ଣ ସେପଟ କ'ଣ ଅଛି? ପରିବା ମରିବା କ'ଣ ଦେଖେଇଦିଅ। ଆଉ ମକା ଆଣିଛୁ। ଆଉ କ'ଣ ଅଛି ଏଇଟା? କଲରା, ମକା, କଲରା, ଆଳୁ ହେଲା। ଆଉ କିଛି ନାହିଁ। ଆଉ ସେଟାର ଅଛି ତେଲଭାଜି ଅଛି, ସେଟା ଏଟା ତେଲଭାଜି ଅଛି, ପିଆଜି, ପକୁଡ଼ି, ପୁଇ ଶାଗ, ଆଉ କ'ଣ, ପୁଇ ଶାଗ, ବୋଇତାଳୁ ଆଉ ପୋଟଳ ଆଉ ଘାଣ୍ଟ ହବ। ଆଉ ଆଜି ରାତିରେ ଘାଣ୍ଟ ହବ ନା କ'ଣ? ହଉ ଜୟନ୍ତୀ, ପକେଟ ତ ଖାଲି କରିଦେଲା ଆଜି। ହଉ ହଉ, ବାଏ ବାଏ।
ବାଏ ବାଏ।
ହଉ ଚାଲ।